ଟି-20 ବିଶ୍ୱକପ୍କୁ ନେଇ ଏକ ସଂକ୍ଷିପ୍ତ ଅପଡେଟ୍। ଦେଢ଼ ବର୍ଷରେ ବଦଳିଗଲା ବିଶ୍ୱକପ୍ ଟିମ୍। ନୂଆ ଟିମ୍ରେ ନାହାନ୍ତି ସାତ ଚାମ୍ପିୟନ ଖେଳାଳି। ଟି-20 ବିଶ୍ୱକପ୍ 2026 ଆରମ୍ଭ ହେବାକୁ ମାତ୍ର ଦେଢ଼ ମାସ ସମୟ ବାକି ଅଛି। ଏଥର ଏହି ମେଗା ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ଶ୍ରୀଲଙ୍କାର ମିଳିତ ଆୟୋଜନରେ ଖେଳାଯିବ। ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ନିଜ ମାଟିରେ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଟାଇଟଲ ବଞ୍ଚାଇବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ଟିମ୍ ଇଣ୍ଡିଆ ଏଥର ମଧ୍ୟ ଟାଇଟଲର ବଡ଼ ଦାବିଦାର ରହିଛି। ଏହାର ପ୍ରମାଣ ହେଉଛି ଯେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ସମସ୍ତ 20ଟି ଦଳ ମଧ୍ୟରୁ ଭାରତ ସର୍ବପ୍ରଥମେ ନିଜର ସ୍କ୍ୱାଡ ଘୋଷଣା କରିଛି। ଏଥର ଚାମ୍ପିୟନ ହେବା ପାଇଁ ଯେଉଁ ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ, ତାହା ଗତ ବିଶ୍ୱକପ୍ ତୁଳନାରେ ବେଶ ଅଲଗା ଦେଖାଯିବ। ଏଥର ଦଳରେ ହୋଇଛି ସାତଟି ବଡ଼ ପରିବର୍ତ୍ତନ, ଯାହା ଟିମ୍ ଇଣ୍ଡିଆକୁ ଦେଇଛି ଏକ ନୂଆ ରୂପ। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ରେ ନିଜର ଟାଇଟଲ ବଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇବ। ସ୍କାଇଙ୍କ ସମେତ ଏଭଳି ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ 2024 ଚାମ୍ପିୟନ ଟିମ୍ର ସଦସ୍ୟ ଥିଲେ ଏବଂ ସେମାନଙ୍କ ପାଖରେ ବିଶ୍ୱ ବିଜେତା ହେବାର ଭରପୁର ଅଭିଜ୍ଞତା ରହିଛି। ତେବେ ଅଭିଜ୍ଞ ଖେଳାଳିଙ୍କ ସହ ଏଥର ଦଳରେ କିଛି ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ବିସ୍ଫୋରକ ଓପନର ଅଭିଷେକ ଶର୍ମା ଏବଂ ଯୁବ ବ୍ୟାଟର ତିଳକ ବର୍ମାଙ୍କ ଭଳି ଖେଳାଳି ଏଥର ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। 2024 ଏବଂ 2026 ବିଶ୍ୱକପ୍ ସ୍କ୍ୱାଡ ମଧ୍ୟରେ ତୁଳନା କଲେ ଦେଖିବାକୁ ମିଳୁଛି ଯେ ଗତ ବିଶ୍ୱକପ୍ ଖେଳିଥିବା ଭାରତୀୟ ଦଳର ଏଥର ସାତ ଜଣ ପ୍ରମୁଖ ଖେଳାଳି ବାଦ ପଡ଼ିଛନ୍ତି। ସେମାନେ ଏଥର ବିଶ୍ୱକପ୍ ମଇଦାନରେ ନଜରକୁ ଆସିବେ ନାହିଁ। ଏହି ତାଲିକାରେ ସବୁଠାରୁ ବଡ଼ ନାମ ହେଉଛି ଦୁଇ କ୍ରିକେଟ ମହାରଥୀ ତଥା ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। 2024 ଟି-20 ବିଶ୍ୱକପ୍ ଟ୍ରଫି ଜିତିବା ପରେ ଏହି ଦୁଇ ଷ୍ଟାର ଅନ୍ତର୍ଜାତୀୟ ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ। ତେଣୁ ଏଥର ସେମାନେ ଦଳରେ ନାହାନ୍ତି। ରୋକ ଯୋଡ଼ି ବ୍ୟତୀତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଗତ ବିଶ୍ୱକପ୍ ବିଜୟ ପରେ ଅବସର ଘୋଷଣା କରିଥିଲେ। ଏହି ତିନି ଅଭିଜ୍ଞ ଖେଳାଳିଙ୍କ ବିନା ଟିମ୍ ଇଣ୍ଡିଆ ଏଥର ଏକ ନୂଆ ରୂପରେ ବିଶ୍ୱକପ୍ ଟାଇଟଲ ବଞ୍ଚାଇବାକୁ ଓହ୍ଲାଇବ। ରୋହିତ, ବିରାଟଙ୍କ ପରେ ଏବେ ଆଉ ଚାରି ଜଣ ପ୍ରମୁଖ ଖେଳାଳିଙ୍କୁ ଦଳରୁ ଡ୍ରପ୍ କରାଯାଇଛି। ମୁଖ୍ୟ ଚୟନକର୍ତ୍ତା ଅଗରକର ଏଥର ଦଳରେ କଡ଼ା ନିଷ୍ପତ୍ତି ନେଇ star wicket keeper batter Rishabh Pant, fast bowler Mohammad Siraj, ଯୁବ ଓପନର ଯଶସ୍ୱୀ ଜୟସୱାଲ ଏବଂ ସ୍ପିନର ଚହଲଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯଶସ୍ୱୀ ଜୟସୱାଲଙ୍କୁ ଏଥର ସୁଯୋଗ ନ ମିଳିବା। ଏହି ଚାରି ଜଣଙ୍କ ମଧ୍ୟରୁ ଜୟସୱାଲ ଟି-20 ଦଳରେ ସ୍ଥାନ ପାଇବା ପାଇଁ ସବୁଠାରୁ ବଡ଼ ଦାବିଦାର ଥିଲେ। ହେଲେ ଚୟନକର୍ତ୍ତାମାନେ ତାଙ୍କୁ ମଧ୍ୟ ଏଥର ଭରସା କରିପାରି ନାହାନ୍ତି। ପନ୍ତ ଏବଂ ସିରାଜଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ଡ୍ରପ୍ କରାଯିବା ପରେ ଏବେ କ୍ରିକେଟ କରିଡରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପରିବର୍ତ୍ତନ ପରେ ନୂଆ ଚେହେରାଙ୍କୁ ନେଇ ଗଠିତ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।